ଆଜିଠୁ ଆଉ 5 ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ବରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝରରେ ଗମନାଗମନର ନୂଆ ଅଧ୍ୟାୟ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14 ଜିଲ୍ଲାକୁ ପରିବ୍ୟାପ୍ତ ହେବ ଲକ୍ଷ୍ମୀ। 5 ଟଙ୍କାରେ ଯାଉଛନ୍ତି ମହିଳା ଓ ଛାତ୍ରଛାତ୍ରୀ। ଯାଜପୁରରେ ସମୃଦ୍ଧ ଶିକ୍ଷାର ନୂଆ ଅଧ୍ୟାୟ। ଆଜି ଲୋକାର୍ପିତ ହେବ ଜିଲ୍ଲାର 87ଟି ରୂପାନ୍ତରିତ ହାଇସ୍କୁଲ। ଅପରାହ୍ନରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 5ଟି ସ୍କୁଲ ରୂପାନ୍ତରଣ ଅଭିଯାନର ଚତୁର୍ଥ ପର୍ଯ୍ୟାୟରେ ହାଇସ୍କୁଲ ପାଇଛି ନୂଆ ରୂପ, ମିଳୁଛି ଘରୋଇ ସ୍କୁଲର ଭିତ୍ତିଭୂମି। ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଭାଗ୍ୟ ପରୀକ୍ଷା। ବିଧାନସଭା ଫ୍ଲୋର ଟେଷ୍ଟରେ ପ୍ରମାଣିତ କରିବେ ବହୁମତ। 243 ଆସନ ବିଶିଷ୍ଟ ଗୃହରେ ଏନ୍ଡିଏ ମେଣ୍ଟରେ 128, ବିରୋଧୀ ମେଣ୍ଟରେ 114 ବିଧାୟକ। ହାଇଦ୍ରାବାଦରୁ ଆସିବେ କଂଗ୍ରେସ ଏମ୍ଏଲ୍ଏ। ଆସନ୍ତାକାଲି ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ଏମ୍ଏସ୍ପି ସହ ଅନ୍ୟ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ଏକାଠି ହେବେ ୟୁପି ଓ ହରିୟାଣାର କୃଷକ। 144 ଧାରା ଲଗାଇଲାଣି ଦିଲ୍ଲୀ ପୋଲିସ। କଣ୍ଟା ବାଡ଼ ଦେଇ ସୀମା ବନ୍ଦ। ଆଜି ଆଲୋଚନା ପାଇଁ ଚାଷୀ ନେତା ସରବନ ସିଂ ପାନ୍ଧେରଙ୍କୁ ଡାକିଛନ୍ତି 3 କେନ୍ଦ୍ରମନ୍ତ୍ରୀ। ସକ୍ରିୟ ରହିଛି ଏଲନିନୋ। ଆଗକୁ ଅସହ୍ୟ ଗୁଳୁଗୁଳି। ଧୀରେ ଧୀରେ 2ରୁ 3 ଡିଗ୍ରୀ ବଢ଼ିବ ତାତି। 44 ଡିଗ୍ରୀ ଟପିବ ଭୁବନେଶ୍ୱର ସମେତ ଅଧିକାଂଶ ସହର ପାରଦ। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ରୋଗ ଓ ଅଂଶୁଘାତ ଆଶଙ୍କା। ବାହାରକୁ ଗଲେ ସତର୍କ ରହିବାକୁ ପରାମର୍ଶ। ଆଉ ଦୁଃଖ ଦେବନି ଅଙ୍ଗ ନଦୀ। ଯାତାୟାତରେ ସମସ୍ୟା ସାଜିବନି ଅକାତ କାତ ପାଣି। ବିଜୁ ସେତୁ ପାଲଟିବ ବରଦାନ। ପଦମପୁର ଚର୍ଦାପାଲି ଲୋକଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ। 20 କୋଟି ଟଙ୍କାରେ ନିର୍ମାଣ ଚାଲିଛି ସେତୁ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ବିଧାୟକ ଓ ଜନସାଧାରଣ।